ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଦେଖିଥିବେ ଗଣମାଧ୍ୟମରେ ଯେତେବେଳେ ଜଣେ ସରକାରୀ ଉଚ୍ଚ ପଦସ୍ଥ ଅଧିକାରୀ କୌଣସି ଦୁର୍ନୀତିରେ ସମ୍ପୃକ୍ତ ରୁହେ, ସେତେବେଳେ ଖୁଲାସା କରାଯାଏ, ଗଣମାଧ୍ୟମରେ ଆଲୋଚନା ଆଉ ସମାଲୋଚନା ମଧ୍ୟ ହୁଏ। ତେବେ ତୃଣମୂଳ ସ୍ତରରେ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଦୁର୍ନୀତି ବା ସେମାନଙ୍କ କାରନାମା ମଧ୍ୟ ଆଲୋଚନା ସମାଲୋଚନା ହେବାର ଅତ୍ୟନ୍ତ ଆବଶ୍ୟକ ବୋଲି ଆମେ ମନେ କରୁଛେ। କାହିଁକି ନା ଯେଉଁ ତୃଣମୂଳ ସ୍ତରରେ ଯେଉଁ ବାବୁମାନେ ଅଛନ୍ତି, ସରକାରୀ ଚାକିରି କରିଛନ୍ତି, ଆପଣ ଦେଖିଥିବେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁ ଅଧିକାରୀମାନେ ଅଛନ୍ତି, ବ୍ଲକ ସ୍ତରୀୟ କଥା କୁହନ୍ତୁ, ପଞ୍ଚାୟତ ସ୍ତରୀୟ କଥା କୁହନ୍ତୁ, ସେମାନେ ନିଜକୁ ଗୋଟେ ବସ୍ ବୋଲି ଭାବୁଛନ୍ତି। ଲୋକମାନେ ଯେତେବେଳେ ସାଧାରଣ ଲୋକ ନିଜ ସମସ୍ୟା ନେଇ ସେମାନଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କୁ ହତାଦର କରିବା ବା ସେମାନଙ୍କୁ ଦୁର୍ବ୍ୟବହାର କରିବାର କଥା ଅନେକ ସମୟରେ ମଧ୍ୟ ଗଣମାଧ୍ୟମରେ ସାମ୍ନାକୁ ଆସେ। ତେବେ ଏଭଳି ମାନସିକତା କାହିଁକି ବା ଏଭଳି ମାନସିକତା ଦେଇ ସେମାନେ କାହିଁକି ଗତି କରୁଛନ୍ତି, ତାହାର ମଧ୍ୟ ସମାଲୋଚନାର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। କାହିଁକି ନା ତୃଣମୂଳ ସ୍ତରରେ ଯଦି ସରକାରୀ ଯେଉଁ ବ୍ୟବସ୍ଥା ଅଛି, ସରକାରୀ ଯେଉଁ ଯୋଜନା ଅଛି, ସାଧାରଣ ଲୋକଟିଏ ପାଇପାରନ୍ତେ, ହୁଏତ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି କିଛି ମାତ୍ରାରେ ଦୂର କରାଯାଇପାରନ୍ତା। ତେବେ ତୃଣମୂଳ ସ୍ତରରେ ଯେଉଁ ଅଛନ୍ତି, ତେବେ ଏ ବିଷୟରେ ଆଜି ଆମେ ଆଲୋଚନା କରିବା, ଏ ବିଷୟରେ ଆଜି ସମାଲୋଚନା ମଧ୍ୟ କରିବା। ଆଜି ମୁଁ ଏକ ଭିଏଲ୍ଡବ୍ଲ୍ୟୁଙ୍କ କଥା କହୁଛି। କେନ୍ଦ୍ରାପଡ଼ାର ଆଳି ବ୍ଲକର ନିର୍ଦ୍ଦିଷ୍ଟ ପଞ୍ଚାୟତର ଜଣେ ଭିଏଲ୍ଡବ୍ଲ୍ୟୁ, ଭିଲେଜ ଲେବୁଲ୍ ୱାର୍କର। ଭିଏଲ୍ଡବ୍ଲ୍ୟୁଙ୍କ ଉପରେ ପଞ୍ଚାୟତର ଡେଭଲପମେଣ୍ଟ ମଧ୍ୟ ନିର୍ଭର କରେ। ପଞ୍ଚାୟତ ସ୍ତରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବ୍ଲକ ସ୍ତରରେ ପହଞ୍ଚାଇବା, ଆପଣଙ୍କର ସେ ପ୍ରଧାନମନ୍ତ୍ରୀ ଆବାସ ଘର କଥା ହେଉ କିମ୍ବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପଞ୍ଚାୟତର ବ୍ଲକରେ ପହଞ୍ଚାଇବା, ପଞ୍ଚାୟତବାସୀଙ୍କ ଡେଭଲପମେଣ୍ଟ କରିବା ମଧ୍ୟ ଭିଏଲ୍ଡବ୍ଲ୍ୟୁଙ୍କ ଉପରେ ନ୍ୟସ୍ତ ଥାଏ। ସରକାରୀ ଚାକିରି ମଧ୍ୟ କରିଥାନ୍ତି ଭିଏଲ୍ଡବ୍ଲ୍ୟୁ ବାବୁ, ମୋଟା ଅଙ୍କର ଦରମା ମଧ୍ୟ ପାଇଥାନ୍ତି। ଏ ସାଧାରଣ ଜନତା ଟ୍ୟାକ୍ସରୁ ମୋଟା ଅଙ୍କର ଦରମା ପାଇଥାନ୍ତି। ତେବେ ସେଇ ଭିଏଲ୍ଡବ୍ଲ୍ୟୁ ବାବୁ କେତେ ତଳକୁ ବି ଖସି ପାରନ୍ତି, ତାହା ମଧ୍ୟ ଆପଣ ଦେଖିବା ଅତ୍ୟନ୍ତ ଆବଶ୍ୟକ, ତାହା ମଧ୍ୟ ସମାଲୋଚନା ହେବା ନିହାତି ଆବଶ୍ୟକ ବୋଲି ଆମେ ମନେ କରୁଛେ। ତେବେ ଏ ସମାଲୋଚନା କରିବା ପୂର୍ବରୁ ଏ ଭିଜୁଆଲକୁ ଆପଣ ଦେଖିନିଅନ୍ତୁ, ଯେଉଁ ଭିଜୁଆଲରେ କେନ୍ଦ୍ରାପଡ଼ା ଆଳିର ଏକ ନିର୍ଦ୍ଦିଷ୍ଟ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ବାବୁ ମଦ୍ୟପାନ କରି ସର୍ବସମ୍ମୁଖରେ ରାଜରାସ୍ତାରେ ପଡ଼ିଛନ୍ତି ଅଚେତ ଅବସ୍ଥାରେ। ଯେଉଁ ଭିଏଲ୍ଡବ୍ଲ୍ୟୁଙ୍କ ବାବୁଙ୍କ କଥା ଆମେ ଆଜି କହୁଛେ, ଭିଏଲ୍ଡବ୍ଲ୍ୟୁ ବାବୁ ଯେତେବେଳେ ଆପଣ ଦେଖିଥିବେ, ଅନେକ ସମୟରେ ଦେଖିଥିବେ, ଅନେକ ପଞ୍ଚାୟତରେ ସାଧାରଣ ଲୋକ ନିଜ ସମସ୍ୟା ନେଇ, କାହାର ପ୍ରଧାନମନ୍ତ୍ରୀ ଆବାସ ଘର, କାହାର ରାସନ କାର୍ଡ଼ ସମସ୍ୟା, ବିଭିନ୍ନ ପ୍ରକାର ନେଇ ଯେତେବେଳେ ଆସନ୍ତି ପଞ୍ଚାୟତକୁ, ପଞ୍ଚାୟତରେ ସେମାନଙ୍କୁ ଦୁର୍ବ୍ୟବହାର କରାଯାଏ, ସେମାନଙ୍କୁ ପଚରାଯାଏ ନାହିଁ, ସେମାନଙ୍କୁ ବାହାର କରିଦିଆଯାଏ। ଏଭଳି ବିଭିନ୍ନ ସମସ୍ୟା ଆପଣ ଦେଖିଥିବେ। ତେବେ ସେଇ ଭିଏଲ୍ଡବ୍ଲ୍ୟୁ ବାବୁ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଅନ୍ ଡ୍ୟୁଟି ସମୟରେ ସେ ମଦ୍ୟପାନ କରିବା ବା ମଦ୍ୟପାନ କରି ରାସ୍ତା ଉପରେ ପଡ଼ିବା, ଏଭଳି ଘଟଣା ପରେ ସାଧାରଣ ଲୋକଙ୍କ ମନରେ କ'ଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାହା ଆପଣ ଭଲ ଭାବେ ବୁଝିପାରୁଥିବେ। ତେବେ ଚାଲନ୍ତୁ ଦେଖିନେବା ସେ ଭିଜୁଆଲ, ଏହାପରେ ଆଲୋଚନାକୁ ଆଗକୁ ନେବା।
କେତେ ପଳ? ହଁ, ମାଲ ଖାଇ ଦେଇଛ, ମାଲ ଖାଇ ଦେଇଛ। କେତେ ମାଲ ଖାଇଛ? କେତେ ମାଲ ଖାଇଛ? କେତେ ମାଲ ଖାଇକି ତମର ଆକ୍ସିଡେଣ୍ଟ ହେଲା, ଲୋକ ତମକୁ ଉଠେଇଲେ, ତମେ କ'ଣ ଏଠି ସବୁ, ତମେ ଭିଏଲ୍ଡବ୍ଲ୍ୟୁ କି ସୋସାଇଟି ଅଫିସରେ କ'ଣ କରୁଛ? ହୁଁ? ମୁଁ ଆମ ଘର ପାନ ପେଣ୍ଠ, ଚିହ୍ନି ପାରୁଛ? ନାଟକ ମୁଁ କରେ ନା, ନାଟକ କରିଥିଲେ ମୁଁ ଦୈତାରୀ ପଣ୍ଡା ସାଙ୍ଗେ ନାଟକ କରିଥାନ୍ତି।
ଆପଣମାନେ ସେ ଭିଜୁଆଲ ଦେଖୁଥିଲେ, ଯେଉଁ ଭିଜୁଆଲରେ ଜଣେ ଭିଏଲ୍ଡବ୍ଲ୍ୟୁ ବା ଭିଲେଜ ଲେବୁଲ୍ ୱାର୍କର, ସରକାରୀ ଚାକିରି କରିଥିବା ଭିଏଲ୍ଡବ୍ଲ୍ୟୁ ବାବୁ ମଦ୍ୟପାନ କରି ପଡ଼ିଛନ୍ତି। ତାଙ୍କୁ ଜଣେ ଭଦ୍ର ବ୍ୟକ୍ତି ମଧ୍ୟ ପଚାରୁଛନ୍ତି, ସେ ମଦ୍ୟପାନ କରୁଥିବା କଥା ମଧ୍ୟ ସ୍ୱୀକାର କରୁଛନ୍ତି। ତେବେ ଡ୍ୟୁଟି ସମୟରେ ପଞ୍ଚାୟତକୁ ଯଦି ମଦ୍ୟପାନ କରି ଆସିବେ ଭିଏଲ୍ଡବ୍ଲ୍ୟୁ ବାବୁ, ତାହେଲେ ସାଧାରଣ ଜନତା କେଉଁଭଳି ବ୍ୟବହାର ପାଇବେ, ତାହା ଆପଣ ବୁଝିପାରୁଥିବେ। ଏଠି 5T କଥା କୁହାଯାଉଛି, ଏଠି ମୋ ସରକାରଙ୍କ କଥା କୁହାଯାଉଛି। ବିଭିନ୍ନ ଅଫିସକୁ, ସେ ପଞ୍ଚାୟତ ଅଫିସ ହେଉ, ବ୍ଲକ ଅଫିସ ହେଉ, ଥାନା ଅଫିସ ହେଉ, ଜିଲ୍ଲା ଅଫିସ ହେଉ, ବିଭିନ୍ନ ଅଫିସକୁ ଯେତେବେଳେ ସାଧାରଣ ଜନତା ଆସିବେ, ସାଧାରଣ ଜନତା କେଉଁଭଳି ଭାବେ ଭଲ ବ୍ୟବହାର ପାଇବେ, ସାଧାରଣ ଜନତାଙ୍କ ସମସ୍ୟାକୁ କେଉଁଭଳି ଭାବେ ଟ୍ରାକିଂ କରାଯିବ, ଏ ନେଇ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ସରକାର ଯେତେବେଳେ ଏ ନେଇ ଗୁରୁତ୍ୱ ଦେଉଛନ୍ତି, ତେବେ ଯଦି ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ବାବୁ ମଦ୍ୟପାନ କରି ପଞ୍ଚାୟତକୁ ଆସିବେ, ଅନ୍ ଡ୍ୟୁଟି ସମୟରେ ମଦ୍ୟପାନ କରି ବାହାରେ ବୁଲିବେ, ତାହେଲେ ଲୋକମାନେ କେଉଁଭଳି ବ୍ୟବହାର ପାଇବେ, ଏହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣମାନେ ମଧ୍ୟ ଏ ଭିଜୁଆଲ ଦେଖିବା ପରେ ବୁଝିପାରୁଥିବେ କି ସାଧାରଣ ଜନତା କେଉଁଭଳି ବ୍ୟବହାର ପାଇବେ ପଞ୍ଚାୟତକୁ ଆସିବେ, ଯେତେବେଳେ ପଞ୍ଚାୟତକୁ ଆସିବେ ବିଭିନ୍ନ ସମସ୍ୟା ନେଇକି, ସାଧାରଣ ଜନତା କେଉଁଭଳି ବ୍ୟବହାର ପାଇବେ। ଯଦି ଜଣେ ଭିଏଲ୍ଡବ୍ଲ୍ୟୁ ବାବୁ ମଦ୍ୟପାନ କରି ସେ ଜାଗାରେ ଥିବେ, ତାହେଲେ ମଦ୍ୟପ ଭିଏଲ୍ଡବ୍ଲ୍ୟୁ ବାବୁଙ୍କ ପାଖରୁ କେଉଁଭଳି ବ୍ୟବହାର ପାଇବେ? ସେ ତାଙ୍କ ଘରେ ନୁହେଁ, ସର୍ବସମ୍ମୁଖରେ ଆପଣ ଯେଉଁ ଭିଜୁଆଲରେ ଦେଖୁଥିଲେ, ସର୍ବସମ୍ମୁଖରେ କେଉଁଭଳି ଭାବେ ଜଣେ ଭିଏଲ୍ଡବ୍ଲ୍ୟୁ ବା ଭିଲେଜ ଲେବୁଲ୍ ୱାର୍କର, ଯିଏ ସରକାରୀ ଅଧିକାରୀ, ମଦ୍ୟପାନ କରି ପଡ଼ିଛନ୍ତି। ତେବେ ଏହାପରେ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ସମ୍ପୃକ୍ତ ମଦ୍ୟପ ଭିଏଲ୍ଡବ୍ଲ୍ୟୁଙ୍କ ସହିତ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଚାଲନ୍ତୁ ଏ ରେକର୍ଡ଼ିଂରେ ଶୁଣିନେବା ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଭିଏଲ୍ଡବ୍ଲ୍ୟୁ ଏ ବିଷୟରେ କ'ଣ କହୁଛନ୍ତି। ବା ଏହାପରେ ଆମେ ଭିଏଲ୍ଡବ୍ଲ୍ୟୁ ବାବୁଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଭିଏଲ୍ଡବ୍ଲ୍ୟୁ ବାବୁ କ'ଣ ମତାମତ ରଖୁଛନ୍ତି, ଚାଲନ୍ତୁ ଶୁଣିନେବା।
ଆଜ୍ଞା।
ସାର୍, ଆପଣଙ୍କର ଗୋଟେ ଭିଜୁଆଲ ଆଜି ଭାଇରାଲ ହେଇଛି। ଆପଣ ମାନେ ଅନ୍ ଡ୍ୟୁଟିରେ ଯେତେବେଳେ ଡେ ଟାଇମ୍, ସେତେବେଳେ ଆପଣ ଜନଗହଳିପୂର୍ଣ୍ଣ ଜାଗାରେ ବା ରାସ୍ତା ଉପରେ ଡ୍ରିଙ୍କସ୍ କରି ପଡ଼ିଛନ୍ତି। ଆପଣଙ୍କୁ ଜଣେ ପଚାରୁଛନ୍ତି, ଆପଣ ଡ୍ରିଙ୍କସ୍ କରିଛନ୍ତି ବୋଲି ମାନୁଛନ୍ତି?
ନାଇଁ ସାର୍, ତ ସେମିତି କିଛି ସାର୍ ହେଇନି। ଏମିତି କି ସାର୍ କରିଥିବ କି ମୁଁ ଆଉ ସାର୍ ଜାଣିନି।
ନାଇଁ, ଆପଣ ଭିଜୁଆଲରେ ମାନୁଛନ୍ତି ଯେ ଆପଣ ଡ୍ରିଙ୍କସ୍ କରିଛନ୍ତି ବୋଲି?
ଆଜ୍ଞା ସାର୍, ସେଟା କଣ ମୁଁ ଆଉ ସାର୍ ଜାଣିନି, ସରି ସାର୍।
ନାଇଁ, ସରି କହିବା କିଛି ନାହିଁ। ପଞ୍ଚାୟତର ଗୋଟେ ଦାୟିତ୍ୱ ସାର୍ ଆପଣଙ୍କୁ ଦିଆଯାଇଛି। ପଞ୍ଚାୟତର ଅଫିସର ପିଆଇଓ ମାନେ ଆପଣଙ୍କ ଉପରେ ପଞ୍ଚାୟତବାସୀ ନିର୍ଭର କରୁଛନ୍ତି। ଆପଣ ସାର୍ ନିଜେ କୁହନ୍ତୁ, ରାଜରାସ୍ତାରେ ଆପଣଙ୍କର ଏଇଭଳି ଯୋଉ ଭିଜୁଆଲ ଯଦି ଭାଇରାଲ ହବ, ସେ ଜାଗାରେ ପଞ୍ଚାୟତବାସୀ କଣ ଆପଣଙ୍କ ପାଖରୁ ଏକ୍ସପେକ୍ଟ କରିବେ?
ସରି ସାର୍, ଟିକେ ଏକ୍ସକ୍ୟୁଜ କରନ୍ତୁ ସାର୍।
ନାଇଁ, ଏକ୍ସକ୍ୟୁଜ କରିବାଟା ମ୍ୟାଟର ନାହିଁ। ଆପଣ ନିଜେ କୁହନ୍ତୁ, ଗୋଟେ ସୌଜନ୍ୟମୂଳକ ଭାବେ ଆପଣ ଜଣେ ମାନେ ଏଜୁକେଟେଡ ପର୍ସନ, ଆପଣଙ୍କ ଉପରେ ପଞ୍ଚାୟତ ଡିପେଣ୍ଡ କରୁଛି। ପଞ୍ଚାୟତର ଡେଭଲପମେଣ୍ଟ, ପଞ୍ଚାୟତର କାର୍ଯ୍ୟ କେମିତି ଆପଣ ବ୍ଲକ ଲେଭେଲରେ ପହଞ୍ଚେଇବେ, ସବୁ ଜିନିଷ କରିବେ, ଲୋକମାନେ ଡିପେଣ୍ଡ କରୁଛନ୍ତି। କିନ୍ତୁ ଆପଣ ପୁରା ରାଜରାସ୍ତା ଉପରେ ଡ୍ରିଙ୍କସ୍ କରି ଆପଣଙ୍କ ଡ୍ୟୁଟି ଟାଇମ, ଦିନ ସମୟ ତ ଆପଣଙ୍କ ଡ୍ୟୁଟି ଟାଇମ ନା ସାର୍? ଆଜି ତ କିଛି ଛୁଟି ନଥିଲା ଆପଣଙ୍କ। ଆଜି ସାର୍ ଛୁଟି ଥିଲା କି?
ନାଇଁ, ଆଜି ତ ସାର୍ ମୁଁ ତ ଆମ ଯୋଉ ଭୋଟର ଲିଷ୍ଟ ଡ୍ରାଫ୍ଟ ପବ୍ଲିକେସନ ଆଜି ସାର୍ ମୋର ଯୋଉ ଡ୍ୟୁଟି ପାଳିମ ପଞ୍ଚାୟତ ସାର୍ ପଡିଥିଲା। ଆଜ୍ଞା ସାର୍, ମୁଁ ତ ଆଜି ତ ସାର୍ ଏ ଭିଜୁଆଲ ତାର ଅଲଗା କୋଉ ଦିନ ସାର୍ ହେଇଥିବ ସାର୍।
ଆଚ୍ଛା, ସେ ଆପଣଙ୍କ ଭିଜୁଆଲ ତ?
ମୁଁ ସାର୍ ଦେଖିନି ଆଉ ଜାଣିନି ସାର୍।
ଆପଣଙ୍କୁ ହ୍ୱାଟ୍ସଆପରେ ପଠେଇଲେ ଆପଣ କହିପାରିବେ ସେ ଭିଜୁଆଲ କାହାର?
ଆଜ୍ଞା ସାର୍, ସରି ସାର୍।
ସେଇଟା ଦେଖନ୍ତୁ, ଆପଣ ଆଟଲିଷ୍ଟ ସେତିକି ତ କୁହନ୍ତୁ। ଆପଣ ଯୋଉ ସରି କହୁଛନ୍ତି, ସେ ଭିଜୁଆଲ ଆପଣଙ୍କର ବୋଲି ଆପଣ ମାନୁଛନ୍ତି, କିନ୍ତୁ ଆପଣ ଏକଥା କହୁଛନ୍ତି କି ନାଇଁ ସେ ଭିଜୁଆଲ ପୁଣି ମୋର ନୁହଁ, ତା ଅର୍ଥ ମୁଁ କଣ ବୁଝିବି ସାର୍? ବାସ୍ତବିକତା କଥା ତ ଆଟଲିଷ୍ଟ ଆପଣ କୁହନ୍ତୁ। ହଁ, ଏମିତି ଆପଣ କରିଦେଇଛନ୍ତି, ଏଇଟା ହୁଏତ ଆପଣଙ୍କର ମିଷ୍ଟେକ୍ ଥିଲା।
ସାର୍, ମିଷ୍ଟେକ୍ ହେଇଥିବ ସାର୍ ଆଉ।
ତାମାନେ ଆପଣ କହୁଛନ୍ତି ସେ ଭିଜୁଆଲ ଆପଣଙ୍କର, କିନ୍ତୁ ଆପଣ ନିଜେ ଅନୁଭବ କରନ୍ତୁ, ଆପଣ ହୃଦବୋଧ କରନ୍ତୁ କି ଆପଣ ଉପରେ ପଞ୍ଚାୟତବାସୀ ସାର୍ ଡିପେଣ୍ଡ କରୁଛନ୍ତି। ତ ଆପଣ ଯଦି ଭିଏଲଡବ୍ଲ୍ୟୁ ପଞ୍ଚାୟତର ଯିଏ ସିଏ ଏଇଭଳି ଅବସ୍ଥାରେ ରହିବେ, ତାହେଲେ କେମିତି ହବ?
ସାର୍, ଟିକେ କ୍ଷମା
ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଲୋକମାନଙ୍କର ମାନେ ତୃଣମୂଳ ସ୍ତରରୁ କେମିତି ଡେଭଲପମେଣ୍ଟ ହବ, ଲୋକମାନେ କେମିତି ପଞ୍ଚାୟତରେ ଭଲ କାମ ହେଇପାରିବ, ସବୁ କିଛି ଏକ୍ସପେକ୍ଟ କରୁଛି। ଆପଣ ଦେଖିଲା ବେଳକୁ ଆପଣ ନିଜେ ରାଜରାସ୍ତାରେ ଡ୍ରିଙ୍କସ୍ କରିକିରି ଆସି ବସୁଛନ୍ତି, ଏମିତି କରୁଛନ୍ତି। ଏସବୁ ଭିଡିଓ ପୁଣି ସୋସିଆଲ ମିଡିଆରେ ଭାଇରାଲ ହଉଛି।
ସାର୍, ଟିକେ କ୍ଷମା କରିଦିଅନ୍ତୁ ସାର୍।
ତ ଏଇଟା ଆପଣ କୁହନ୍ତୁ, ଏଇଟା ଆପଣଙ୍କର ଠିକ ନା ଭୁଲ ସାର୍?
ଏଇଟା ଭୁଲ ସାର୍।
ତ ଏଭଳି ଜିନିଷ ଆପଣ କଣ କହୁଛନ୍ତି? ଏଇଭଳି ଜିନିଷ ଯଦି ପଞ୍ଚାୟତ ଲେଭେଲରେ ଚାଲିବ, ଆମ ମାନେ ରାଜ୍ୟ ଷ୍ଟେଟ ଡେଭଲପମେଣ୍ଟ କରିବ ନା ଲୋକମାନେ ନିଜର ଅଧିକାର, ନିଜର ଯେତିକି ଡେଭଲପମେଣ୍ଟ ପାଇଁ ଯେତିକି ଆବଶ୍ୟକ ସେତିକି ହେଇପାରିବ?
ହଁ ସାର୍, ଟିକେ କ୍ଷମା କରିଦିଅନ୍ତୁ ସାର୍।
ତେବେ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଉଁ ଭିଏଲ୍ଡବ୍ଲ୍ୟୁ ନିଜର ଦୋଷ ଦୁର୍ବଳତାକୁ ସ୍ୱୀକାର କରୁଛନ୍ତି, ନିଜେ ଭୁଲ କରିଛନ୍ତି ବୋଲି ମଧ୍ୟ ମାନୁଛନ୍ତି। ତେବେ ଭିଏଲ୍ଡବ୍ଲ୍ୟୁ ଅଧିକାରୀ ମଦ୍ୟପାନ କରି ସର୍ବସମ୍ମୁଖରେ ଅନଡ୍ୟୁଟି ସମୟରେ ବାହାରେ ଏଇଭଳି ଭାବରେ ପଡ଼ିବା, ବାହାରେ ନିଶାସକ୍ତ ଅବସ୍ଥାରେ ରହିବା, ଏଥିରୁ ପଞ୍ଚାୟତବାସୀ କ'ଣ ଏକ୍ସପେକ୍ଟ କରିବେ ଡେଭଲପମେଣ୍ଟ? ପଞ୍ଚାୟତବାସୀ ଯେତେବେଳେ ନିର୍ଭର କରୁଛନ୍ତି ଭିଏଲ୍ଡବ୍ଲ୍ୟୁ ଯାହା ଉପରେ ବା ପଞ୍ଚାୟତର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେବ, ମୁଁ ଯେମିତି ପୂର୍ବରୁ ମଧ୍ୟ କହୁଥିଲି, ତାହେଲେ ଆଙ୍କ ପାଖରୁ କ'ଣ ଏକ୍ସପେକ୍ଟ କରାଯାଇପାରିବ? ଏ ସମ୍ପର୍କରେ ମଧ୍ୟ ଆଳି ବ୍ଲକର ବ୍ଲକ ଡେଭଲପମେଣ୍ଟ ଅଫିସର ବା ବିଡ଼ିଓଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରୁନି ବା ସେ କୌଣସି ମତାମତ ନ ଦେବା କଥା ମଧ୍ୟ କହୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣମାନେ ମଧ୍ୟ ଏହାକୁ ଅନୁଧ୍ୟାନ କଲେ ବୁଝିପାରିବେ, ଆମେ ଏଇଥିପାଇଁ ଇଏ ପ୍ରସଙ୍ଗକୁ ଆଜି ଗୁରୁତ୍ୱ ଦେଇଥିଲୁ, ତୃଣମୂଳ ସ୍ତରରେ ବାସ୍ତବରେ ଯେଉଁ ସାଧାରଣ ଜନତା ଅଛନ୍ତି ସେମାନେ କେଉଁଭଳି ବ୍ୟବହାର ପାଉଥିବେ। ସବୁ ଜାଗାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସାଧାରଣ ଜନତାକୁ ଭଲ ଭାବେ ବ୍ୟବହାର ମିଳୁନି। ଏ ହେଉଛି ତାର ଏକ ବାସ୍ତବ ଚିତ୍ର। ଆପଣ ଦେଖୁଥିଲେ, ଯଦି ଡ୍ୟୁଟି ସମୟରେ ଭିଏଲ୍ଡବ୍ଲ୍ୟୁ ବାବୁ ମଦ୍ୟପ ଅବସ୍ଥାରେ ପଞ୍ଚାୟତକୁ ଆସନ୍ତି, ମଦ୍ୟପ ଅବସ୍ଥାରେ ସେ ବାହାରେ ବୁଲୁଛନ୍ତି, ପଞ୍ଚାୟତକୁ ତାଙ୍କ ଡ୍ୟୁଟି ସମୟରେ ଯଦି ଆସିବେ ତାହେଲେ କେଉଁଭଳି ଭାବେ ବ୍ୟବହାର ପାଇବେ, ଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ ମଧ୍ୟ। ବିଚାର ଆପଣଙ୍କର। ଏ ପ୍ରସଙ୍ଗକୁ ଆମେ ଆଜି ଏଇଥିପାଇଁ ଗୁରୁତ୍ୱ ଦେଇଥିଲୁ, ଏ ପ୍ରସଙ୍ଗ ଏଇଥିପାଇଁ ଆମେ ଏ ପ୍ରସଙ୍ଗକୁ ଆଜି ଉଠେଇଥିଲୁ ଯେ ତୃଣମୂଳ ସ୍ତରରେ ଯେଉଁମାନେ ଅଛନ୍ତି ସେମାନେ ସାଧାରଣ ଜନତାକୁ କେଉଁଭଳି ବ୍ୟବହାର କରୁଛନ୍ତି ବା ସାଧାରଣ ଜନତା କେଉଁଭଳି ବ୍ୟବହାର ତାଙ୍କ ପାଖରୁ ପାଇବାର ଆଶା ରଖିବେ ଯଦି ଏଇଭଳି ମଦ୍ୟପ ଅବସ୍ଥାରେ ଆସିବେ। ନିଶ୍ଚିତ ଭାବେ ଏସବୁକୁ ନଜର ଦେବାର ଆବଶ୍ୟକ ଅଛି ଜିଲ୍ଲା ପ୍ରଶାସନର। ଯେଉଁ ଭିଏଲ୍ଡବ୍ଲ୍ୟୁ ବାବୁମାନେ ଅଛନ୍ତି ତାଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ଚେତାବନୀ ଦେବାର ଆବଶ୍ୟକତା ଅଛି। କାହିଁକି ନା ପଞ୍ଚାୟତ ଅଫିସକୁ ସରକାରୀ ବାବୁଙ୍କୁ ମଦ୍ୟପାନ କରିବାକୁ ଆସିବା ପାଇଁ କୌଣସି ପ୍ରକାର ନିୟମ ନାହିଁ। ସରକାରୀ ବାବୁ ଜଣକ ତାଙ୍କ ଡ୍ୟୁଟି ବା କାର୍ଯ୍ୟ ସମୟରେ ମଦ୍ୟପାନ କରିପାରିବେ ନାହିଁ। ଆପଣ ସେ ଭିଜୁଆଲରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ, ଦିନ ସମୟରେ ପଞ୍ଚାୟତ ବାବୁ ଜଣକ ପଡ଼ିଛନ୍ତି।
ପଞ୍ଚାୟତ ବାବୁ ଜଣଙ୍କୁ ଜଣେ ଭଦ୍ର ବ୍ୟକ୍ତି ମଧ୍ୟ ପଚାରୁଛନ୍ତି। ସେହି ସମୟରେ ଯଦି ସେ ପଞ୍ଚାୟତକୁ ଆସି ବସିଥାନ୍ତେ ତାଙ୍କ ଚେୟାରରେ, ସେହି ସମୟରେ ଯଦି କୌଣସି ଗ୍ରାମବାସୀ, କୌଣସି ଅଞ୍ଚଳର ଲୋକ ଯାଇ ତାଙ୍କ ପାଖରେ କିଛି ସମସ୍ୟା ଉପସ୍ଥାପନ କରିଥାନ୍ତେ, ହୁଏତ ସେ ତାଙ୍କୁ ମାରିଥାନ୍ତେ, ନହେଲେ ହୁଏତ କିଛି ଖରାପ ବ୍ୟବହାର କରିଥାନ୍ତେ। ତାହେଲେ ଆପଣ ସିଧାସଳଖ ଭାବେ ଏ ବାସ୍ତବ ଚିତ୍ରରୁ ଅନୁଧ୍ୟାନ ମଧ୍ୟ କରିପାରୁଥିବେ, କାହିଁକି ଦିନକୁ ଦିନ ତୃଣମୂଳ ସ୍ତରରେ ସାଧାରଣ ଜନତା ଦୁର୍ବ୍ୟବହାରର ଶିକାର ହେଉଛନ୍ତି, କାହିଁକି ତୃଣମୂଳ ସ୍ତରରେ ସାଧାରଣ ଜନତା ନିଜ ସମସ୍ୟାକୁ ଉପସ୍ଥାପନ କରିବାକୁ ଆସିଲା ସମୟରେ ତାଙ୍କୁ ଦୁର୍ବ୍ୟବହାର କରାଯାଉଛି। ଉପସ୍ଥାପନକୁ ଶେଷ କରିବା ନିଶ୍ଚିତ ପକ୍ଷେ ବିଚାର ଆପଣଙ୍କର। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଦିନକୁ ଦିନ ଏଭଳି ଦୁର୍ବ୍ୟବହାର ସମସ୍ୟା ବଢ଼ି ଚାଲିଛି, ସେ ପରିସ୍ଥିତିରେ ଜଣେ ଭିଏଲ୍ଡବ୍ଲ୍ୟୁ ବାବୁ, ସରକାରୀ କର୍ମୀ, ସେ କେଉଁଭଳି ମଦ୍ୟପ ଅବସ୍ଥାରେ ଅନଡ୍ୟୁଟି ସମୟରେ ବାହାରେ ମଦ୍ୟପାନ କରି ପଡ଼ିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ଆମେ ଆଶା କରୁଛେ ତତ୍ପରତା ଦେଖାଇବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବ। ଧନ୍ୟବାଦ।